ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ନିଶ୍ଚିନ୍ତ ଶୁଣିଥିବେ ରାଜବୀରର ନାଁ। ତ ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରନ୍ତୁ। ମୁଁ ଯେହେତୁ ଗୋଟେ ମା, ସେଇଥିରୁ ମୁଁ ଆପଣମାନଙ୍କୁ କହୁଛି। ଗୋଟେ ମାଆର ଦୁଃଖ ଗୋଟେ ମା ହିଁ ଜାଣିପାରିବେ। ଆଉ ବହୁତ ଲୋକ ବି ଅଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି। ପ୍ଲିଜ୍ ଆପଣ 10 ଟଙ୍କା ହେଲେ ବି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତୁ, ସେ ଟିକେ ହେଲ୍ପ ହେଇଯିବେ। ତାଙ୍କ ମା ବହୁତ କାନ୍ଦୁଛନ୍ତି। ଏମିତିକି ଭିଡ଼ିଓ ଦେଖିଲେ ମୋତେ ବି କାନ୍ଦ ଲାଗୁଛି। ତ ପ୍ଲିଜ୍ ଫ୍ରେଣ୍ଡ, ପ୍ଲିଜ୍, ତାଙ୍କୁ ଯେଉଁ ରୋଗ ହେଇଛି, ବହୁତ ବଡ଼ ବିରଳ ରୋଗ, ତ ତା ନାଗି 16 କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟେ ଇଞ୍ଜେକ୍ସନ୍ର ଦାମ। ତ ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ହୁଏତ ଆମେ ତ 16 କୋଟି ଦେଇପାରିବାନି ନା ତାଙ୍କୁ, କିଛି ବି ତ ସାହାଯ୍ୟ କରିପାରିବା। ତ ଯେହେତୁ ସିଏ ଆମ ଓଡ଼ିଶାର ଜଣେ ଲୋକ, ତାଙ୍କୁ ଓଡ଼ିଶା ବାହାର ଲୋକ ବି, ବହୁତ ଲୋକ ବି ସାହାଯ୍ୟ କଲେଣି। ପ୍ଲିଜ୍, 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 ଗୋଟେ ମା ଲାଗି ଗୋଟେ ଛୁଆର ଜୀବନ କ'ଣ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ତ ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରନ୍ତୁ। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ବହୁତ ସାରା କାମ ଥିଲା। ତ ସକାଳୁ କଖାରୁ ବଢ଼ି ପକେଇବି ଯେହେତୁ, କଖାରୁ ତାକୁ କରିଲି। ଲାଇନ୍ ବି ପଳେଇ ଯାଇଥିଲା, ଲେଟ୍ରେ ଲାଇନ୍ ଆସିଲା। ତ ଲେଟ୍ରେ ମୁଁ ଟିକେ ଗାଧେଇଲି। ତ ରୋଷେଇ ସରିଗଲାଣି। ଡାଲମା କରିଛି, ଆଳୁ ଚୋଖା, ବଡ଼ି ବାଦାମ ଚୁରା, ବାସ୍ ଏତିକି ଆଜି। ଆଉ କଖାରୁକୁ ଚାଲନ୍ତୁ ଦେଖିବା ମୁଁ କେମିତି କୋରି ଦେଇଛି। ମୁଁ ତ କେବେ କଖାରୁ ବଡ଼ି ବନେଇନି, ମୋତେ ଏମିତି ଆସେନି। ଯାହା ମୁଁ ମୋ ଆଈଠାରୁ ଶିଖିଥିଲି, ସେଇ ଅନୁସାରେ କଲି। ତ ଯାହା ବି ହଉ, ଦେଖିବା କେମିତି କ'ଣ ହେଉଛି, ପାରିପାରୁଛି କି ନାହିଁ। ତ ଦେଖନ୍ତୁ, ମୁଁ କେମିତି କଖାରୁ କରିକି ନେଇଯାଇଛି, ତା ମଞ୍ଜିକି ବି ଅଲଗା କରି ନେଇଯାଇଛି। ଆଉ ବିରି ପକେଇଛି, ବଡ଼ି ପାରିବି, କାହିଁକି ନା ମୋ ଭାଇ ବଡ଼ି ଖାଇବାକୁ ଭଲ ପାଏ, ତ ତାକୁ କିଛି ଦେବି, ତ ସେଥିଲାଗି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବଡ଼ି ପକାଇବା ପାଇଁ ପ୍ରିପାରେସନ୍ କରିଛି। କଖାରୁକୁ ମୁଁ ଏମିତି କାଟି ନେଇଯାଇଛି, ସରି, କୋରି ନେଇଛି କାଟିକି ତାକୁ। ଆଉ ଏଠି ମଞ୍ଜିକି ବି ଅଲଗା କରିଦେଇଛି, ଟିକେ ଖରାରେ ଦେଇଛି ଆକୁ। ତାପରେ କପଡ଼ାରେ ଚିପିକିନା, ତାପରେ କିଛି ଓଜନିଆ ଜିନିଷ ଯେପରି ଶିଳ, ତ ଓଜନିଆ ଜିନିଷ ଯେପରି ଶିଳ, ତାପରେ କପଡ଼ାରେ ବାନ୍ଧିକିନା ନଦୀ ଦେବି, ତା କଖାରୁରୁ ପାଣି ବାହାରିଯିବ। କାହିଁକିନା ବଢ଼ିରେ ତ ଆମର ପାଣି ମିଶା ଯାଏନି ବିରି ବଟାରେ, ତ କଖାରୁ ପାଣି ବି ବାହାରିଯିବ। ତ କାଲି ବଢ଼ି ପକେଇବି। ଆଉ ଭିଜେଇନି ଏପର୍ଯ୍ୟନ୍ତ, ଯାଉଛି ଭିଜେଇ ଦେବି ବିରି। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ନିଶ୍ଚିତ ଭଲରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ ମୋତେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇସୁ ଟ୍ୟୁସନ୍ ହେଉଛି, ଆଉ ଟ୍ୟୁସନ୍ ହେଇସାରିଲେ ସିଏ ବି ଗାଧେଇନି, କାହିଁକିନା ମୋର କାମ ଲେଟ୍ ଯେହେତୁ ହେଲା, ମୁଁ ତାକୁ ଆଉ ଗାଧେଇ ଦେଇପାରିଲିନି। ସେ ପର୍ଯ୍ୟନ୍ତ ଗାଧେଇନି, ତ ତାକୁ ବି ଗାଧେଇ ଦେବି। ଏମିତି ସବୁ କାମ ସମସ୍ତଙ୍କ ଘରେ ତ, ଆଉ ମୋ ଘରେ ବି ସେମିତି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରସଗୋଲାଟା ମୋତେ ଭଲ ଲାଗେ, ସେଥିଲାଗି ଆମର ଆସିଛି। ତ ସ୍ନାକ୍ ଟାକ୍ର ସେଲିବ୍ରେସନ୍ ରସଗୋଲା। ତ ଆକୁ ଚାଲନ୍ତୁ ଖୋଲିବା। ଖୋଲିଗଲା, ବାହାର କରିବା ତାକୁ, ଦେଖିବା କେମିତି ରସଗୋଲା ତା ଭିତରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖୋଲି ନେଲି, ହ୍ୱାଇଟ୍ କଲର୍ର। କେଉଁମାନେ ଖାଇବେ ଆସନ୍ତୁ ଖାଇବା। ଧକ୍କା ନାହିଁ, ଧକ୍କା ନାହିଁ, ଖାଲି ଚଲାଅ। I I. I I. ଆମର ଏବେ ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ବଡ଼ି ବାଦାମୀ ଚୁରା, ତା ସହିତ ଡାଲମା, ଆଳୁ ଚୋଖା, କାକୁଡ଼ି ସାଲଡ଼, ଲେମ୍ବୁ ଦେଇକିନା। ଚାଲ ଖାଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଇସୁ ଖାଇବ। ଇସୁ ଆଜି ବେଣୀ ପାରିଛି, ଓଠରେ ଲିପଷ୍ଟିକ୍ ଲଗେଇଛି। ତା ବାବା କହୁଛି ମୋତେ ଆସ୍ତେକି କହିଦିଅ, ମୋ ଲିପଷ୍ଟିକ୍ ଛାଡ଼ିଯିବ। ଚାଲ, ଭୋକ ହେଲାଣି, ଖାଇବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଏବେ ଯିବି, ବିରିକି ଧୋଇ ନେଇଯାଇଛି, ଏବେ ବାଟିବାକୁ ଯିବି। ଆଜି ବାଟି ଦେଇକି ରଖିଦେବି ଭାବୁଛି, କାଲିକିନା ବିରି ପକେଇବି, ତ ଫ୍ରିଜରେ ରଖିଦେବି।
ଚାଲ ଯିବା, ବିରି ବଟା ହେଉଛି, ଦେଖିକି ଆସିବା କେମିତି। ଧନ, ତୁ ସ୍ୱେଟର ପିନ୍ଧେ ଧନ। ଯିବା ବିରି ବାଟିବା ପାଇଁ। ତ ଯାଉଛୁ, ମା ଝିଅ ଯିବୁ। ପିଠା ଡାଲମା କରିକିନା ଟିକେ ଖାଇଦେଲୁ, ଭୋକ ଲାଗିଲା। ବିରି ଗୁଡ଼ା ଧୋଇଲି, ଚକୁଡ଼ି ଚକୁଡ଼ି ମୋ ହାତ ନଖ ଗୁଡ଼ାକ ପୁରା କେମିତି ହେଇଗଲା ଦେଖନ୍ତୁ, ପୁରା ଟିପ ଫିପ ଦରଜ ହେଇଗଲା। ଯାହା ବି ହଉ, କାମ ଗୋଟେ ସରିଗଲା। ଯାଉଛି ଏବେ ଯିବି। ପିନ୍ଧିଦେ ସ୍ୱେଟର, ଲେଟ୍ ହେଲାଣି ପରା। ତ ଯାଉଛି ଯିବି। ଦେଖନ୍ତୁ, ପୁରା ବାଲ୍ଟିଏ ପୁରା ତାକୁ ଧୋଇ ଦେଇ ଆଣିଛି।
ଭାବୁଥିଲି ତୁମେ ପଳେଇକି ବାଟିକି ନେଇ ଆସିଲାନି।
ତ ଦେଖିବା ଚାଲ। I ଘର ଚାବି ଲଗେଇ ଭାଇ। ଦେଖନ୍ତୁ, ମୁଁ ଧୋଇ ନେଇଯାଇଛି ଆକୁ ବିରି।
ମୁଁ ବି ଟିକେ ଖାଇଛି ଟିକେ।
ନୋ, ଅଇଁଠା କରନ୍ତିନି। ଏଇଟା ବିରି ପରା, ଏଇଟା ବଡ଼ି ପରା ଯିବ।
ମୁଁ ଟିକେ ଖାଇଛି।
ଚାଲିକି ଯିବା, ପାପା ତ ଗାଡ଼ି ନେଇଯାଇଛନ୍ତି। ତ ଚାଲନ୍ତୁ ଯିବା। ନାଇଁ ନାଇଁ, ଅଛି ମଟର ଅଛି। ନା ନା, ନେଇ ଅଛି। କୁଆଡ଼େ ଯାଇଛୁ ଧନ? ଆମେ ଆସିଥିଲୁ ରାତିରେ ସବଜି ନେବା ପାଇଁ। ଟିକେ ବୁଲି ପଡ଼ୁଛୁ ଚାରିଆଡ଼େ।
ସବଜି ନା ପରିବା?
ସବଜି ପରିବା ଯାହା ହେଲେ ଆସିଥିଲୁ। ତାପରେ ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ବୁଲି ଆସିବା କହିଲି, ତ ସେଥିପାଇଁ ଟିକେ ବୁଲି ଆସୁଛୁ। ତ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଏବେ ଟିକେ ବୁଲିକିନା ଆସିଲୁ। ଏବେ ବନେଇବି ପିଠା। ଏପଟରେ କ୍ଷୀର ଗରମ ହେଉଛି। ପିଠା, କ୍ଷୀର, ଡାଲମା ଖାଇବୁ। ଦେଖନ୍ତୁ, ପିଠା ଆଜି ମୋର ପୁରା ପରଫେକ୍ଟ ହେଉଛି, ତାଙ୍କ ମନ ପସନ୍ଦ। ଦେଖନ୍ତୁ, ଏତେ ଦିନ ପରେ ତାଙ୍କ ମନ ପସନ୍ଦ ପିଠା ହେଇଛି। ମୋର ଏତିକି ପତଳା ତାଙ୍କର ମାନେ ପସନ୍ଦ, ଟିକେ ମୋଟା ହେଲେ ପସନ୍ଦ ନୁହେଁ। କ'ଣ କରିବ ତାକୁ? କେମିତି ଖାଇବ?
କ୍ଷୀରରେ ଚାରି ଫଡ଼ା ଛିଣ୍ଡେଇ ପକେଇଦେବୁ, ଖାଇଦେବୁ। ଫେର ଚାରି ଫଡ଼ା ଛିଣ୍ଡେଇ ପକେଇଦେବୁ, ଫେର ଖାଇଦେବୁ।
କ୍ଷୀର ଗରମ ହେଉଛି, କ୍ଷୀର ପିଠା ଖାଇବେ।